ସାର୍, ଆପଣମାନେ ସବୁ କିଏ ଆଜ୍ଞା ଆପଣମାନେ?
ଆମେ ହେଉଛୁ କୋଭିଡ ହସ୍ପିଟାଲରେ ଡ୍ୟୁଟି କରି ଫେରିଥିବା ଡକ୍ଟର ବନ୍ଧୁମାନେ।
ଆପଣ ଆଜ୍ଞା କେବେଠୁ ଡ୍ୟୁଟି ଥିଲା ଆପଣମାନଙ୍କର?
ଆମର ଡ୍ୟୁଟି 4-5 ଦିନ ଆଗରୁ କରିଥିଲୁ। ଯେବେଠୁ ପେସେଣ୍ଟ ଟାଟା ମେଡିକା କୋଭିଡ ହସ୍ପିଟାଲରେ ଜଏନ୍ ହେଲେ, ସେବେଠୁ ଆମେ ଡ୍ୟୁଟି କରି ଆସୁଥିଲୁ। ଆମର ଷ୍ଟିପୁଲେଟେଡ୍ ଟାଇମ୍ ହିସାବରେ ଆମର ଆଜି ସରିଯାଉଥିଲା। ଆଜି ସରିଗଲା ପରେ ଆମକୁ ରିଲିଭ୍ କରାଗଲା। ରିଲିଭ୍ କରାଗଲା ପରେ ମ୍ୟାଣ୍ଡେଟୋରୀ କ୍ୱାରେଣ୍ଟାଇନ୍ ହିସାବରେ ଆମକୁ 14 ଦିନ ରଖିବାର ଥିଲା। ଆମର ନୋଡାଲ ଅଫିସର ଆମେ ପଚାରିବାରୁ ସେ କହିଲେ ବାଲାଜୀରେ ହେଇଛି। ତ ସେ କହିଲେ କି ସମ୍ବିତ ବାବୁଙ୍କୁ ଟିକେ ପଚାରନ୍ତୁ, ଯିଏ ବିଡିଏ ସେକ୍ରେଟାରୀ ଅଛନ୍ତି। ସିଏ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କଲା ପରେ ସେ କହିଲେ କି ଠିକ୍ ଅଛି, ବାଲାଜୀରେ ରହିବ। ତାପରେ ଆମକୁ ନେଇ ଆସିଲେ। ମଝିରେ ରାସ୍ତା ମଝିରେ କହିଲେ କି ନାଇଁ, ବାଲାଜୀରେ ହେବନି, ନନ୍ଦନ ଇଣ୍ଟରନ୍ୟାସନାଲ। ନନ୍ଦନ ଇଣ୍ଟରନ୍ୟାସନାଲରେ ଆମ ଗାଡ଼ି ଦୁଇଟା ପହଞ୍ଚିଗଲା। ଆମେ ସେଇଠି ଗାଡ଼ି ଭିତରେ ଠିଆ ହେଇଛୁ। ତ ଘଣ୍ଟାଟେ ପର୍ଯ୍ୟନ୍ତ ଆମକୁ ଜଣା ହେଲାନି ଯେ ଆମେ କୋଉଠି ରହିବୁ। ତ ଯେତେବେଳେ ଆମେ ଡ୍ରାଇଭରକୁ ପଚାରୁ ଯେ ବାବୁ, କ'ଣ ହେଲା, ଆମକୁ କୁଆଡ଼େ ନବ କି ନାହିଁ? ନାଇଁ ଆଜ୍ଞା, ହୋଟେଲ ବନ୍ଦ। ଆଉ ବ୍ରହ୍ମପୁର ସାରା ଟାଉନରେ ସବୁ ହୋଟେଲ ମନା କରୁଛନ୍ତି କ୍ୱାରେଣ୍ଟାଇନରେ କାହାକୁ ରଖିବାକୁ ନାହିଁ। ତେଣୁକରି ଆମେ ଡିସାଇଡ୍ କଲୁ ଯେ ଆମର ଅଥରିଟି ହେଉଛନ୍ତି ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ। ତେଣୁକରି ଆମେ ଡିସାଇଡ୍ କଲୁ କି ଆମେ ପ୍ରିନ୍ସିପାଲ ଅଫିସ ସାମ୍ନାକୁ ପଳେଇବା, ସେଇଠି ଆମେ କ୍ୱାରେଣ୍ଟାଇନ ରହିବା ଯେପର୍ଯ୍ୟନ୍ତ ଆମକୁ ବ୍ୟବସ୍ଥା କରାଯାଇ ନାହିଁ।
ଆପଣମାନେ ଏଇଠି କେତେ ସମୟ ହେଲା ଆସିଲେଣି ଏଇଠି?
ଏଠି ଆମେ ଘଣ୍ଟାଟେ ହେଲାଣି ଅଛୁ।
ଘଣ୍ଟା ଆସିଲେ। କିଏ ବର୍ତ୍ତମାନ ଯାଏ କିଏ ରେସ୍ପଣ୍ଡ କରିନାହାନ୍ତି?
ନାଇଁ, ଆମେ ପ୍ରିନ୍ସିପାଲ ମ୍ୟାଡାମକୁ ଜଣେଇଲୁ, ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଜଣେଇଲୁ। ସେମାନେ କହୁଛନ୍ତି କି ଆମେ ଆପଣମାନଙ୍କର ବ୍ୟବସ୍ଥା କରୁଛୁ।
ମତେ ଘଣ୍ଟା ଦେଢ ଘଣ୍ଟା ହେଲାଣି, କିଏ କିଛି ବୁଝିବାର ନାହିଁ।
ଆଜ୍ଞା।
ଆପଣଙ୍କ ନାଁଟା ସାର୍?
ଡକ୍ଟର ଦୁର୍ଗା ପ୍ରସାଦ ମୁର୍ମୁ।
ଆଜ୍ଞା, ଆପଣଙ୍କ ନାଁଟା?
ସମ୍ବିତ କୁମାର ପଟେଲ।
ଡକ୍ଟର ନିରଞ୍ଜନ ସାହୁ।
ଡକ୍ଟର ସମୀର କୁମାର ନାୟକ।
ବର୍ତ୍ତମାନ ଆପଣମାନେ ଏବେ 14 ଦିନିଆ କ୍ୱାରେଣ୍ଟାଇନ ରହିବାକୁ ଚାହୁଁଛନ୍ତି ଆପଣମାନେ?
ଆଜ୍ଞା।
ଆଚ୍ଛା, ଠିକ ଅଛି। ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଛି କଲ୍ ଫଲ୍ ଆସିଲାଣି କି?
ନା, କେହି ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ବରଂ ଆମେ ଆମ ଆଡୁ କରୁଛୁ।
ଆମେ ଆମ ଆଡୁ କରିଛୁ। ସେମାନେ କହିଛନ୍ତି ଯେ ଯେହେତୁ ଏବେ କିଛି ହେଇପାରୁନି, ତମେ 6-8 ଘଣ୍ଟା କୋଉଠି ଆଡଜଷ୍ଟ କର, ଆମେ ତାପରେ ପ୍ଲାନ୍ କରିବୁ।
କୋଉଠି ଆଡଜଷ୍ଟ କରିବା ପାଇଁ କହିଛନ୍ତି?
କିଛି ଆମେ ସେଇଟା ଜାଣିନୁ।
ଠିକ ଅଛି।
ତାପରେ ପୁଣି କହିଲେ ଯେ ତମେ ଯଦି ପାରୁଛ ସେଇଠି ଫେରିକି ପଳେଇ ଆସ, ଯୋଉଟା କି ଠିକ ନୁହେଁ। ଆମେ ତ କ୍ୱାରେଣ୍ଟାଇନ ଆସୁଛୁ, ପୁଣି କେମିତି ଫେରିକି ହସ୍ପିଟାଲକୁ?
ସେଇ ହସ୍ପିଟାଲ।
ସେଇ ହସ୍ପିଟାଲକୁ ଫେରିକି ଗଲେ ସେଇଟା କ୍ୱାରେଣ୍ଟାଇନ ହେଲାନି ନା।
ଆପଣ ସେଠି କେତେ ଜଣ ଡକ୍ଟର ଅଛନ୍ତି ଏବେ?
ଏବେ 10 ଜଣ ଅଛନ୍ତି, ସେମାନେ ଡ୍ୟୁଟିରେ ଅଛନ୍ତି। ଆମର ଡ୍ୟୁଟି ସରିଲା, ଏବେ ଆମର କ୍ୱାରେଣ୍ଟାଇନ ପିରିୟଡ଼ ଷ୍ଟାର୍ଟ ହେଲା।
ଠିକ, thank you.